ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ପାତ୍ର ନେଇଛି। ଆମେ କ'ଣ କରିବା, ଗୋଟେ ଗିନାରେ 3 ଗିନା ଅରୁଆ ଚାଉଳ ନେଇଯିବା। ଗିନାରେ ଆମେ ଗିନା ମାପ କରିନେଇଛୁ। ଏ ଗିନାରେ ଆମେ 3 ଗିନା ନେଇଯିବା। 3 ଗିନା ଅରୁଆ ଚାଉଳ ନେଇଗଲୁ। ଆକୁ 3-4 ଧୁଆ ଧୋଇକି ଭଲକିରି ଆମେ ନେଇ ଆସିବା। ଦେଖନ୍ତୁ, 3-4 ଧୁଆ କରି ମୁଁ ଭଲକିରି ଅରୁଆ ଚାଉଳକୁ ଧୋଇ ଆଣିଲି। ତା ଦେହରେ ଆମେ କ'ଣ କରିବା, ପାଣି ଦେଇଦେବା। ପାଣି ଦେଇକିରି ଆମେ 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଅରୁଆ ଚାଉଳଟା ଭଲକି ବତୁରେଇ ଯିବା ଦରକାର। ଏଇ ଗିନାରେ ଆମେ କ'ଣ କରୁଛୁ, ନେଇଯାଇଛୁ ଗିନାଇ ବିରି, ମାନେ ରଗଡ଼ା ବିରି। ଗୋଟା ବିରିକି ଆମେ ରଗଡ଼ି ଦେଇଛୁ, ଏମିତି ଦିଫାଳ କରିଦେଇଛୁ। ଏଇ ଦିଫାଳ ବିରି ଆମେ ସେଇ ଗିନାରେ ଗିନାଇ ନେଇଯିବା। 3 ଗିନା ଚାଉଳକୁ ଗିନାଇ ବିରି ପୁରା ଫୁଲ ନେଇଯିବା, କାହିଁକିନା ଦେଶୀ ବିରି, ଆକୁ ପକେଇଲେ ବହୁତ ଫୁଲିଯିବ ଆଉ ପିଠାଟା କଲେ ବି ଭଲ ବାସ୍ନା ହେବ। ଆମେ କ'ଣ କରିବା, ଗୋଟେ ପାତ୍ରରେ ବତୁରେଇ ଦେବା। ଗୋଟେ ପାଣି ଦେଇକିରି ଯେତିକି ସମୟ ବତୁରିବ ଚାଉଳ, ସେତିକି ସମୟ ବିରି ବତୁରିଯିବ, କାହିଁକିନା ବିରିଟା ଜଲ୍ଦି ବତୁରିଯିବ, କାହିଁକିନା ଦେଶୀ ବିରି ମୁଁ କହିଥିଲି ଆଗରୁ। ଚାଲନ୍ତୁ ପାଣି ଦେଇଦେବା। ପାଣି ଆମେ ସବୁତକ ଘୋରେଇକି ରଖିଦେବା। ଚାଉଳ ବିରିକି ବତୁରି ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଚାଉଳକୁ ଭଲକି ଧୋଇ ଦେଇଛି। ଆଜି 5-6 ଘଣ୍ଟା ପାଇଁ ବତୁରା ଦିଆଯାଇଥିଲା। 6 ଘଣ୍ଟା ପର୍ଯ୍ୟନ୍ତ ମୁଁ ବତୁରେଇ ଦେଇଥିଲି। ଚାଉଳ ବି ପୁରା ବତୁରି ଗଲାଣି। ମୁଁ 3-4 ଧୁଆ ଆଉ ଥରେ ଧୋଇକିରି ରଖିଦେଇଛି। ଦେଖନ୍ତୁ, ବିରିର ମୁଁ ଚୋପା ଛଡ଼େଇ ଦେଇଛି, କାହିଁକିନା ଦେଶୀ ବିରି, ଏ ଚୋପା ଛଡ଼ା ବିରି ନୁହଁ। ଆପଣମାନେ ଚୋପା ଛଡ଼ା ବିରି ବି ନେଇପାରନ୍ତି। ଦେଶୀ ବିରିରେ ଆମେ ଆଜି ବନେଇବା। ଯେମିତି ବିରି ଫୁଲି ପଡ଼ି ଯାଇଛି, ମୁଁ ଚୋପା ଛଡ଼େଇ ଭଲକି ଧୋଇ ଦେଇଛି। ତାପରେ କ'ଣ କରିବା, ବିରି ଚାଉଳକୁ ଏକାଠି କରିଦେବା। ଏ ଚାଉଳ ସାଙ୍ଗରେ ବିରି ଯେତିକି ଆମେ ଛାଣିକିରି ଚାଉଳ ସାଙ୍ଗରେ ସବୁ ଯାକ ବିରି ଚାଉଳ ଏକାଠି କରିଦେବା। ଦେଖନ୍ତୁ, ମୁଁ ବିରି ଯାକ ସବୁ ଚାଉଳ ଦେହରେ ପକେଇଦେଲି। ତାକୁ କ'ଣ କରିବା, ଏକାଠି କରି ଗୋଳିଦେବା। ପୁରା ସମାନ ଭାବରେ ମିଶିଯିବ ଚାଉଳ ସାଙ୍ଗରେ। ମିଶିଗଲା, ଆମେ କ'ଣ କରିବା, ଆଉ 2-3 ଧୁଆ ଭଲକିରି ଧୋଇଦେବା ପାଣିରେ। ଦେଖନ୍ତୁ, ଏମିତି ଭଲକିରି ଆମେ ଏଇଠି ଗୋଳିଦେବା। ବିରି ଚାଉଳ ଯେହେତୁ ଏକାଠି ଗୋଳି ହେଇଗଲା। ତାପରେ କ'ଣ କରିବା, ଗୋଟେ ବଡ଼ ଜାଗାକୁ ନେଇଯିବା। ନେଇକିରି ଭଲକିରି ଆଉ ଥରେ ଆମେ ସଫା ପାଣିରେ ଧୋଇଦେବା। ଗୋଟେ ବଡ଼ ପାତ୍ରରେ ମୁଁ ବିରି ଚାଉଳକୁ ଧୋଇଦେଲି ଏକାଠି କରିକି। ଦେଖନ୍ତୁ, କେମିତି ସଫା କରି ଏମିତି ଧୋଇଦେବେ, ପୁରା ସଫା କରିକି ଧୋଇ ହେଇଯାଇଛି। ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି, ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ କ'ଣ କରିବା, ବିରିକି ଛାଣିକିରି ଗୋଟେ ଫେସିଦେବା, ଆଉ ଟିକେ ପକେଇଦେବା ପ୍ଲେନ୍ କରିକିରି, ଖଦ ଖଦଡ଼ ଏତେ ରହିବନି। ଦେଖନ୍ତୁ, ଏମିତି ଆମେ ଯେତିକି ଆବଶ୍ୟକ ଜାରରେ ପଶିବ ଆମେ ସେତିକି ନେଇଯିବା। ଆମେ ଏତେ ପତଳା ବନେଇବା ନାହିଁ, ଟିକେ ବହଳିଆ କରି ବନେଇବା। ଅଳ୍ପ ଟିକେ ପାଣି ଦେଇକିରି ଆମେ ଚାଲନ୍ତୁ ଫେସିଦେବା। ଦେଖନ୍ତୁ, ମୁଁ ଫେସିଦେଲି। ଏମିତି ପତଳା କରି, ଏମିତି ପ୍ଲେନ୍ କରି ପୁରା ଫେସିବା। ଏମିତି ବହଳିଆ କରି ଆମେ କ'ଣ କରିବା, ଗୋଟେ ପାତ୍ରକୁ ନେଇଯିବା। ଏମିତି ଆଉ ଯେତେ ସବୁ ଚାଉଳ ବିରି ଅଛି, ଆମେ ଏମିତି ସବୁତକ ଫେସିଦେବା। ସବୁତକ ଚାଉଳ ବିରିକି ମୁଁ ଫେସିଦେଲି। ଆଉ ବି ଦେଖନ୍ତୁ, ଆମେ ଆକୁ କ'ଣ କରିବା, 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଘୋରେଇକି। ନିହାତି 3 ଘଣ୍ଟା। ଆପଣ ଯଦି କମ୍ ସମୟ ବନେଇବାକୁ ଚାହୁଁଥାନ୍ତି, ତାହେଲେ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଘୋରେଇକି, ନହେଲେ ଆପଣ ସୋଡ଼ା ପକେଇ ବି ବନେଇ ପାରନ୍ତି। ଚାଲନ୍ତୁ ଘୋରେଇକି ରଖିଦେବା। ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି। ଆମେ ସ୍ଲେଟ୍ ଖୋଲି ଦେଖିବା। ଦେଖନ୍ତୁ, ଆମେ କେମିତି ଫୁଲି ଯାଇଛି। ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇଦେବା ଭଲକିରି, ଯେମିତି ବିରି ଫେଣାଏ ସେମିତି ଆମେ ଫେଣେଇ ଦେବା 6-7 ମିନିଟ୍ ପର୍ଯ୍ୟନ୍ତ। ଫେଣେଇ ଦେଲେ କ'ଣ ହେବ, ପିଠାଟା ନରମ ହେବ ଆଉ ଖାଇବାକୁ ବି ଭଲ ସ୍ୱାଦିଷ୍ଟ ଲାଗିବ, ପୁରା ତୁଳା ପରି ନରମ ହେବ। ଏମିତି ଆମେ 7-8 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲକିରି ଫେଣେଇ ଦେବା। କେମିତି ଫେଣେଇ ହେଇଗଲାଣି, କେମିତି ଦେଖନ୍ତୁ ପୁରା ହାଲକା ହେଇଗଲାଣି। ଆମେ କ'ଣ କରିବା, ଯଦି ପାଣି ଆହୁରି ଦରକାର ପଡ଼େ ଦେବାକୁ, ଆମେ ଦେବା। ଦେଖନ୍ତୁ, ଏମିତି ଟିକେ ବହଳିଆ ଅଛି। ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏମିତି ଗୋଳେଇ ଦେବା। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ପୁରା ସହଜ ସରଳ ଉପରେ ବନାଉଛି। ମୁଁ ଯେତେ ସବୁ ରେସିପି ମୋର ସବୁ ସହଜ, କିଛି ବି କଷ୍ଟ ନୁହଁ, ସମସ୍ତେ ବନେଇ ପାରିବେ। ଦେଖନ୍ତୁ, ପୁରା ନରମ ହେଇଗଲା, ପୁରା ହାଲକା ବି ହେଇଗଲାଣି। ଆମେ କ'ଣ କରିବା, ଲୁଣ ପକାଇବା। ଆମେ ଆଣ ଅନୁସାରେ ଲୁଣ ପକାଇବା। ଯେତିକି ଆଣ ହେଇଛି ସେଇ ଅନୁସାରେ ଆମେ ଚାମଚେ ଲୁଣ ପକାଇଦେବା। ପକେଇକି ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇଦେବା। ଲୁଣଟା ଯେମିତି ସମାନ ଭାବରେ ଚାରିଆଡ଼େ ମିଶିଯିବ। ଦେଖନ୍ତୁ, ମୁଁ ଚୁଲି ଲଗେଇ ତାୱା ବସେଇ ଦେଇଛି। ତାୱା ବି ଗରମ ହେଇଗଲାଣି। ତେଲ ପକେଇଦେବା, ରିଫାଇନ୍ ତେଲ। ଯେଉଁ ତାୱାରେ ରୁଟି ହେଇଥିବ, ଆପଣମାନେ ସେ ତାୱା ଜମା ବ୍ୟବହାର କରିବେନି, କାହିଁକି ନା ପିଠାଟା ଉଠିବନି। ଆମେ ତେଲଟା ଚାରିଆଡ଼େ ସମାନ ଭାବରେ ଏମିତି ପିଠା ନୂଆ କରିକା ସାହାଯ୍ୟରେ ଏମିତି ମାରିଦେବା। ନହେଲେ ଆପଣମାନେ ଚାହିଁଲେ କଦଳୀ ଗୋଡ଼ିଆ ସାହାଯ୍ୟରେ ବି ଚାରିଆଡ଼େ ଏମିତି କରିପାରିବେ। ଦେଖନ୍ତୁ, ଆଣ ବି ଗୋଳି ହେଇଗଲାଣି। ତ ମୁଁ ଗୋଳେଇ ଦେଇଥିଲି ଭଲକି। ଆମ ପାଖରେ ଗୋଟେ ଚାମଚ ସାହାଯ୍ୟରେ ଚାମଚେ ନେଇଯିବା।
ଆମେ କମ୍ ନେଇଯିବା। ଏଠି ନେଇକିରି ଆମେ କ'ଣ କରିବା, ତାୱାରେ ପକେଇଦେବା। ପକେଇକିରି ଏମିତି ଆପଣ ଧୀରେ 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 ଆପଣ ଗୋଲ କରିଦେବେ। ଏମିତି ସରୁ ସରୁ କିରି ଆପଣ ବନେଇଦେବା। ଦେଖନ୍ତୁ, ହେଇଗଲା। ନିହାତି 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଏମିତି ଦାଗ ଲାଗିବା ପର୍ଯ୍ୟନ୍ତ। ପିଠା କେମିତି ଜାଲି ଜାଲି ହେଇଗଲାଣି, ମାନେ ଜାଣିବ ଯେ ପିଠାଟା ବହୁତ ନରମ ହେବ। ଆମେ କ'ଣ କରିବା, 30 ସେକେଣ୍ଡ ଯେହେତୁ ହେଇଗଲାଣି, ଆମେ କ'ଣ କରିବା, ଦେଖନ୍ତୁ କେମିତି ତାୱାରେ ବି ଛାଡ଼ିଗଲା। ଆଉ ଯଦି ରୁଟି ତାୱା ହେଇଥାନ୍ତା, ଉଠି ନଥାନ୍ତା ପିଠା। ଆମେ କ'ଣ କରିବା, ଏପଟ ସେପଟ ଲୋଟେଇ ଦେବା। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଏପଟ ସେପଟ ଲୋଟେଇକିରି ଏଠି ଆଉ କାଢ଼ିଦେବା ଆଉ ଗୋଟେ ଗୋଟେ ପ୍ଲେଟ୍କୁ। ସେମିତି ଆଉ ଗୋଟେ ପକେଇଦେବା। ଆଉ ତେଲ କିଛି ପକେଇବା ଆବଶ୍ୟକ ନାହିଁ, କାହିଁକିନା ମୁଁ ତେଲ ପକେଇଥିଲି ପ୍ରଥମ। ଆପଣମାନେ ଯଦି ତେଲ ପକାଇ ଚାହୁଁଥାନ୍ତି, ତାହେଲେ ପଛରେ ବି ତେଲ ପକେଇଲେ ଚଳିବ। ସେଥିପାଇଁ ଦେଖନ୍ତୁ, ଆଉ ସେମିତି ଆଣ ନେଇଯିବା। ଆପଣ ଯେତେ ପତଳା ବନେଇବେ, ସେତେ ପତଳା ବନିବ, ବହୁତ ବି ସ୍ୱାଦିଷ୍ଟ, ବହୁତ ନରମ ଲାଗିବ। କେମିତି ପୁରା ଫଣଫଣ ହେଇଯାଇଛି ବିରିରେ, କେମିତି ଜାଲି ଜାଲି ହେଇଗଲାଣି। ଆମେ କ'ଣ କରିବା, ଯଦି ତେଲ ପକାଇବା ଚାହୁଁଛନ୍ତି, ତା ଉପରେ ଏମିତି ତେଲ ପକାଇଦେବା। 30 ସେକେଣ୍ଡ ହେଇଗଲାଣି। ପିଠାକୁ ଆମେ କ'ଣ କରିବା, ଲୋଟେଇ ଦେବା। ଦେଖନ୍ତୁ କେତେ ପତଳା ବି ବନୁଛି, ଆଉ ଦେଖନ୍ତୁ କେମିତି ବି ଜାଲି ଜାଲି ହେଇଯାଉଛି। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ହେଇଗଲାଣି, ଏପଟ ସେପଟ ଲୋଟେଇ ଦେବା। ଲୋଟେଇକି ଆମେ କ'ଣ କରିବା, କାଢ଼ିଦେବା ଏମିତି। ସେମିତି ମୁଁ ଆଉ ଗୋଟେ ଆପଣମାନଙ୍କୁ ପୁର ଦିଆ ପିଠା କରିକି ଦେଖାଉଛି। ଗୋଟେ ନଡ଼ିଆ କୋରି ଦେଇଛି, ତା ଦେହରେ ଚିନି ବି ନେଇଯାଇଛି, ଆଉ ମରିଚ ଆଉ ସବୁ ଆ ଦେହରେ ପଡ଼ିଛି, ଗୁଜୁରାତି। ଆମେ କ'ଣ କରିବା, ଆକୁ ଗୋଳେଇ ଦେବା। ମୁଁ ପୁର ଦେଇକି ଦେଖିବି। ଆପଣମାନେ ଯଦି ଚିନି ଭଲ ପାଆନ୍ତିନି, ତାହେଲେ ଗୁଡ଼ ବି ପକାଇ ପାରନ୍ତି। ସମସ୍ତଙ୍କର ପ୍ରାୟ ଚିନି ବି ପସନ୍ଦ ନୁହଁ, ଆଉ ବି ଗୁଡ଼ ବି ପ୍ରାୟ ଏମିତି ପସନ୍ଦ ନୁହଁ। ଆପଣ ଯାହା ବି ପସନ୍ଦ, ଆପଣମାନେ ସବୁ ପକେଇକିରି ବି ଗୋଳିକିରି ପୁର ବନେଇ ପାରନ୍ତି। ଏମିତି ଭଲ କରି ଗୋଳି ଦେବା, ଚିନି ଆଉ ନଡ଼ିଆଟା ଯେମିତି ସମାନ ଭାବରେ ମିଶିଯିବ। ତେଲ ଟିକେ ପକେଇଦେବା। ରିଫାଇନ୍ ତେଲ ପକାଉଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ବନେଇ ପାରନ୍ତି, କିଛି ଅସୁବିଧା ନାହିଁ। ଏମିତି ଚାରିଆଡ଼େ କରିଦେବା। କାହିଁକିନା ଏବେ ବନେଇଥିଲି ମୁଁ ସାଧା ପିଠା, ଏବେ ତେଲ ବି ଲାଗିଛି, ଉଠିବ ପିଠା, କିଛି ଅସୁବିଧା ନାହିଁ। ଆମେ କ'ଣ କରିବା, ଆଣ ସେମିତି ନେଇଯିବା, ଅଧ ଚାମଚ ଆଣ ନେବା, ପୁରା ପତଳା ବନେଇବା। ନେଇକି ସେମିତି ଧୀରେ ଧୀରେ କରି ଗୋଲ ପୁରା ପତଳା କରି ଆମେ ଗୋଲ କରିଦେବା। ଦେଖନ୍ତୁ, ଏମିତି ମୁଁ ଗୋଲ କରିଦେଲି, ଜାଲି ଜାଲି ହେଇଛି। ତାପରେ ଆମେ କ'ଣ କରିବା, ପୁରକୁ କ'ଣ କରିବା, ଆମେ ଗୋଟେ ଏମିତି ଏମିତି ଗୋଟେ ସାଇଡ଼୍ରେ ଦେଇଦେବା। ମୁଁ ଦୁଇ ପ୍ରକାର ଆପଣମାନଙ୍କୁ ପୁର ପିଠା ବନେଇକି ଶିଖଉଛି, ଦେଖୁଛି। ଦେଖନ୍ତୁ, କେମିତି ଦୁଇ ପ୍ରକାର ମୁଁ ଦେଖେଇଦେବି। ଏମିତି ହେଇଗଲା। ଦେଖନ୍ତୁ, ଏବେ ଟିକେ ଟିକେ ଦାଗ ଲାଗିଗଲାଣି। ଆମେ କ'ଣ କରିବା, ଦେଖନ୍ତୁ, ଆମ ମଝିଟା ଏମିତି ଏମିତି ସିଝିଯିବ। ମଝିଟା ସିଝିଗଲା, ଆମେ କ'ଣ କରିବା, ଲୋଟେଇ ଦେବା। ଆକୁ କ'ଣ କରିବା, ଏମିତି ଏମିତି ଭାଙ୍ଗିଦେବା। ଭାଙ୍ଗିକିରି ଆକୁ କ'ଣ କରିବା, ଏପଟ ସେପଟ କରି ଏମିତି ଏପଟ ସେପଟ କରି ଲୋଟେଇ ଦେବା। ଏମିତି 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 ଆମେ ଲୋଟେଇ ଦେବା। ଦେଖନ୍ତୁ, ହେଇଗଲାଣି ଏପଟ ସେପଟ। ଆମେ କ'ଣ କରିବା, ଆକୁ କାଢ଼ିଦେବା। ସେମିତି ଆଉ ଗୋଟେ ପକେଇବା। ଏମିତି ଆଉ ଅଧ ଚାମଚ ଆଣ ନେବା, ନେଇକି ଏମିତି ଗୋଲ କରିଦେବା। ଗୋଲ କରିବା ସବୁଠୁ ସହଜ। ଚକୁଳି ପିଠାର ଯେଉଁ ଗୋଲଟା, ଆପଣମାନେ ଯେତେ ସରୁ ବନେଇବେ ସେତେ ସରୁ ବନିବ। ଦେଖନ୍ତୁ, ହେଇଗଲା। କ'ଣ କରିବା, ପୁର ଦେବା। ଆମେ ପୁରଟା ପୁରା ଆଉ ଗୋଟେ ସେ ଗୋଟେ ଭଳିକି ଦେଖିଲି ମୁଁ, ଏମିତି ସବୁଆଡ଼େ ଏମିତି ପୁର ଦେଇଦେବା। ପିଠା ବି ପୁରା ଜାଲି ଜାଲି ହେଇଗଲାଣି। ଜାଳ ଟିକେ କମ୍ କମ୍ ଦେବା ଆଉ ପୁର ଟିକେ ଅଧିକା ଦେବା। ତା ଉପରେ କ'ଣ କରିବା, ଆଣକୁ ଏମିତି ପକେଇଦେବା। ଏମିତି ପତଳା ହେଇଛି ଯେହେତୁ, ଏମିତି ପକେଇଦେବା। ଇଏ ଆମ ସବୁ ଓଡ଼ିଆ ଘର ମାନଙ୍କରେ ବିରି ଚାଉଳ ଚକୁଳି ପିଠା ଯେମିତିଆ ଟାଇପ୍ର ଚାହିଁବେ ସେମିତିଆ ଟାଇପ୍ର ବନେଇ ହେବ ଚକୁଳି ପିଠା। ଚକୁଳି ପିଠାଟା ପ୍ରାୟ ସମସ୍ତଙ୍କର ପସନ୍ଦ। ହେଲେ ଏମିତି ଆମେ ଚାରିଆଡ଼େ ଏମିତି ମଳେଇଦେବା। ଯେତେ ପତଳା କିରି ବନେଇବା, ମୋଟା କିରି ବନେଇଲେ ସେମିତି ଟାଇମ୍ ଲାଗିବ ସିଝିବା ପାଇଁ। ହେଇଗଲା। ସେମିତି ଆମେ ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ପାଇଁ ଛାଡ଼ିଦେବା, କାହିଁକିନା ତଳ ବି ଦାଗ ଲାଗିଗଲାଣି, ଉପର ଟିକେ ବାଜିଗଲେ ଆମେ ଲୋଟେଇବା। ଦେଖନ୍ତୁ, ଏପଟେ କେମିତି ଦାଗ ଲାଗିଗଲାଣି, ମୁଁ ଏମିତି ଦେଖାଉଛି। ଆମେ କ'ଣ କରିବା, ଆକୁ ଚାହିଁଲେ ଆପଣମାନେ ବି ଏମିତି ଲୋଟେଇ ବି ପାରିବେ ଆଉ ଏମିତି ଭାଙ୍ଗି ବି ପାରିବେ। ଆମେ କ'ଣ କରିବା, ଲୋଟେଇ ଦେବା ଏମିତି। ଦେଖନ୍ତୁ, ଏମିତି କେଡ଼େ ସୁନ୍ଦର ଭାବରେ ଲୋଟି ପଡ଼ିଲା। ଆଉ ବି ଦେଖନ୍ତୁ, ଏପଟେ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି, ବି ଦାଗ ଲାଗିଯାଇଛି। ସେମିତି ଆମେ ପଛପଟଟା ହେବାକୁ ଦେବା। ହେଇଗଲେ ଆମେ କ'ଣ କରିବା, ପିଠାଟାକୁ ଲୋଟେଇ ଦେବା। ଦେଖନ୍ତୁ କେମିତି ଫୁଲିଛି ପିଠା। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଏଇ ଦେଖନ୍ତୁ କେମିତି ହେଇଗଲାଣି। ଆମେ ଏପଟ ସେପଟ ଲୋଟେଇ ଦେବା। ଏମିତି ଯେ ସବୁତକ ପିଠା ଆମେ ବନେଇଦେବା ପୁରା ସହଜ ସରଳ ଉପାୟରେ, କିଛି ବି କଷ୍ଟ ନୁହଁ। ଆପଣମାନଙ୍କ ଘରେ ବିରି ଥବ, ଚାଉଳ ଥବ, ଆପଣମାନେ ପୁରା ସହଜରେ ଆଉ ଜଲ୍ଦି ବି ବନେଇ ପାରିବେ ଆଉ ଛୁଆଙ୍କୁ ଟିଫିନ୍ ବି ଦେଇପାରିବେ, ଆପଣ ନିଜେ ବି ଖାଇପାରିବେ। ଦେଖନ୍ତୁ କେତେ ସ୍ୱାଦିଷ୍ଟ ଲାଗିବ। ସବୁଠାରୁ ସ୍ୱାଦିଷ୍ଟ ପିଠା ହେଲା ଚକୁଳି ପିଠା। ଚକୁଳି ପିଠାକୁ କ୍ଷୀର ଆହୁରି ଆହୁରି ସ୍ୱାଦିଷ୍ଟ ଲାଗିବ। ଏମିତି କାଢ଼ିଦେବା। ଏମିତି ଯାହା ସବୁ ଅଛି ଏମିତି ସବୁ ବନେଇଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚକୁଳି ପିଠା। ମୁଁ ଆପଣମାନଙ୍କୁ ଦୁଇ ଟାଇପ୍ର ଦେଖେଇଛି କରିକି, ଗୋଟେ ପୁର ଦିଆ ଆଉ ଗୋଟେ ସାଧା।
ସାଧା ତଳେ ଅଛି। ଦେଖନ୍ତୁ, ସାଧା କେତେ ନରମ ବି ହେଇଛି, କେତେ ପତଳା ବି ହେଇଛି। ଏମିତି ମକଚ ଦେଲେ ବି ଭାଙ୍ଗୁନି ଆଉ ପାଟିରେ ପୋକ ପୋକ ମିଳେଇଯିବ। ଆପଣ କ୍ଷୀର କିମ୍ବା ସନ୍ତୁଳା କିମ୍ବା ଡାଲମା ଯାହା ସାଙ୍ଗରେ ଖାଇପାରିବେ, କିନ୍ତୁ କ୍ଷୀର ସାଙ୍ଗରେ ବହୁତ ସ୍ୱାଦିଷ୍ଟ ଲାଗେ ଚକୁଳି ପିଠା ସାଧାର। ଆଉ ଯଦି ଆପଣମାନେ ପୁର ଖାଇବାକୁ ଚାହୁଁଛନ୍ତି, ଏମିତି ପୁର ବି ବନେଇ ପାରନ୍ତି। ଦେଖନ୍ତୁ, ଏମିତି ଭାଙ୍ଗିକି ମୁଁ ପୁର ବନେଇଛି। ଆଉ ଦେଖନ୍ତୁ, ଇଏ ବି ଗୋଟେ ବନା ହେଇଛି। ବହୁତ ସହଜ, ଆପଣମାନେ ଘରେ ବି ଏମିତି ବନେଇ ପାରିବେ। ଆଉ ମୋର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।